ମୁଁ କିଛି ଦିନ ପୂର୍ବରୁ ଗୋଟିଏ ଖବର ଆପଣଙ୍କ ନିକଟରେ ରଖିଥିଲି। ମୋହନ ସରକାର ଗୋଟିଏ କଥା କହିଛନ୍ତି ଯେ ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଫାଇଲ ଓଡ଼ିଆରେ ହେବ ଏବଂ ପ୍ରତ୍ୟେକ ଚିଠି ଓଡ଼ିଆରେ ଲେଖାଯିବ ଏବଂ ଓଡ଼ିଆରେ କାମ ହେବ। ଆପଣ ଯଦି ଓଡ଼ିଆ ଜାଣିଛନ୍ତି ତାହେଲେ କାମ ପାଇବେ। କିନ୍ତୁ ଏବେ ଏକ ବିତର୍କିତ ପ୍ରସଙ୍ଗ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଓଡ଼ିଆ ଶିଖନ୍ତୁ ଅଫିସର, ଏକଥା ଆମେ କହୁନାହୁଁ। ଆଜି ଏ କଥାକୁ ନେଇ ବଡ଼ ତର୍କ ବିତର୍କ ହେଇଛି। ଓଡ଼ିଆ ଭାଷାରେ ହେବ ତ ଫାଇଲ କାମ? ଅଫିସର ମାନିବେ ତ ମନ୍ତ୍ରୀଙ୍କ ନିର୍ଦ୍ଦେଶ? ଓଡ଼ିଆ ଅସ୍ମିତାର କଥା କହି କ୍ଷମତାକୁ ଆସିଛି ବିଜେପି। ତେଣୁ ସରକାରଙ୍କର ପ୍ରଥମ ପ୍ରାଥମିକତା ପାଲଟିଛି ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପରେ ବ୍ୟବହାର କରିବା। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ବିଭାଗ ଓଡ଼ିଆ ଭାଷାରେ ଫାଇଲ କାମ କରିବା ପାଇଁ ତତ୍ପରତା ଦେଖାଉଛନ୍ତି। ତେବେ ଆପଣ କିଛି ଚିଠି ମଧ୍ୟ ଦେଖିପାରିବେ। ମନ୍ତ୍ରୀମାନେ ନିଜ ନିଜ ବିଭାଗର ଅଫିସରଙ୍କୁ ଓଡ଼ିଆରେ ଫାଇଲ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଥିରେ ଆଗୁଆ ଅଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଯଦି ମୋ ବିଭାଗ ସବୁ କାମ ଓଡ଼ିଆରେ କରିପାରୁଛି, ତାହେଲେ ଅନ୍ୟ ସବୁ ବିଭାଗ କାହିଁକି କରିପାରିବେ ନାହିଁ? ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଶାସନିକ ଶବ୍ଦକୋଷ ଦିଆଯାଇଛି। ସମସ୍ତେ ଓଡ଼ିଆ ଭାଷା ପ୍ରୟୋଗକୁ ନେଇ ଅଭ୍ୟସ୍ତ ହେବା ଦରକାର। ଭାଷା ପ୍ରେମ ପ୍ରହସନ ହେବନି ତ? ଭାଷା ପାଇଁ ଅଛି ତ ଆତ୍ମୀୟତା? ଏ ପ୍ରଶ୍ନ ଆମେ ଉଠାଉଛୁ। 1980ରୁ 1985 ଓ 1985ରୁ 1989 ଦୁଇଟି ଟର୍ମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଆକୁ ସରକାରୀ ଭାଷା ରୂପରେ ସମସ୍ତ ଫାଇଲ କାମରେ ବ୍ୟବହାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଅନେକ ସରକାରୀ ଶବ୍ଦର ଓଡ଼ିଆ ଅନୁବାଦ ମଧ୍ୟ କରାଯାଇଥିଲା। କିଛି ଦିନ ଧରି ସରକାରୀ କର୍ମଚାରୀମାନେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କଲେ। ପରବର୍ତ୍ତୀ ସମୟରେ ବିଜେଡି ସରକାରରେ କିନ୍ତୁ ଅଫିସରଙ୍କର ଭାଷା ପ୍ରୀତି କମିଗଲା। 24 ବର୍ଷ ଧରି ବିଜେଡି ସରକାରରେ ଓଡ଼ିଆ ଭାଷାର ବ୍ୟବହାର ନେଇ ଅଣ ଓଡ଼ିଆ ଅଫିସରମାନେ ଅନ୍ତରାୟ ସୃଷ୍ଟି କରୁଥିଲେ ବୋଲି ଅଭିଯୋଗ ହୁଏ। ସରକାର ବଦଳିଛି, ହେଲେ ଅମଲାତନ୍ତ୍ର ବଦଳି ନାହାନ୍ତି। ନୂଆ ସରକାରଙ୍କ ପାଇଁ ମଧ୍ୟ ସେହି ଅଫିସର କାମ କରିବେ, ଯିଏ 24 ବର୍ଷ ଧରି ଗୋଟିଏ ଢାଞ୍ଚାରେ ପଡ଼ିଛନ୍ତି। ଅନ୍ୟପକ୍ଷରେ କେତେକ ଇଂରାଜୀ ଶବ୍ଦର ଆକ୍ଷରିକ ଓଡ଼ିଆ କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ମୋହନ ସରକାରଙ୍କର ଏହି ମହତ୍ୱାକାଂକ୍ଷା କେମିତି ସଫଳ ହେବ, ତା ଉପରେ ସନ୍ଦେହ ବଢୁଛି। ଅଧିକ ଆଲୋଚନା ପାଇଁ ପୂର୍ବତନ ମୁଖ୍ୟ ଶାସନ ସଚିବ ଆମ ସହିତ ସହଦେବ ସାହୁ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଏ ବିଷୟରେ ଅଧିକ ଜାଣିଛନ୍ତି। ତାଙ୍କଠାରୁ ହିଁ ଆମେ ସଠିକ କଥା ଜାଣିପାରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଓଡ଼ିଆରେ କାମ କରିଛନ୍ତି, କିନ୍ତୁ ଏବେ ଯୋଉ ଅଫିସର ମାନେ ଅଛନ୍ତି ସେମାନେ ଓଡ଼ିଆ କାମ କରିବାର ପ୍ରାକ୍ଟିସ ନାହିଁ। ଆପଣଙ୍କୁ ଲାଗୁଛି କି ବହୁତ ବଡ଼ ଅସୁବିଧା ହବ ବୋଲି?
ସମସ୍ତଙ୍କୁ ନମସ୍କାର। ଏ ଅସୁବିଧା ହେବନି। ମୁଁ ଯେତେବେଳେ ଚିଫ୍ ସେକ୍ରେଟାରୀ ହେଇଥିଲି, ମୁଁ ସେଥିରେ ଫାଇଲକୁ ଓଡ଼ିଆରେ ଲେଖୁଥିଲି। ଓଡ଼ିଆରେ ବି ଗମାଙ୍ଗ ମହୋଦୟ ଦସ୍ତଖତ କରୁଥିଲେ। ଜାନକୀ ବାବୁଙ୍କ ସମୟରେ ବି ଓଡ଼ିଆ ସେତେବେଳେ ଚଲେଇଲେ, ମୁଁ ଲେଖିଲି, ସେ ବି ଲେଖୁଥିଲେ। କିନ୍ତୁ ଯେତେବେଳେ ନାୟାର ଆଉ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ହେଇଗଲେ, ସେ ବୋଧେ କାନରେ ଆସି କହିଲେ ତାଙ୍କ ସ୍ତ୍ରୀଙ୍କ ସହିତ ଜାନକୀ ବାବୁକୁ ଯେ ବୋଧେ ଓଡ଼ିଆ କଲେ ଆମେ ଟିକେ ବୁଝିପାରୁନୁ। ସେ personal secretary, secretary to CM ହେଇଥିଲେ। ତେଣୁ ସେଇ ସମୟରେ ପୁଣି ଢିଲା ହେଇଗଲା। କିନ୍ତୁ ମୋତେ ଯେତେବେଳେ ସବୁ ଅନ୍ୟମାନେ ଆସି କହିଲେ କେମିତି ସବୁ ଲେଖିବୁ, ମୁଁ କହିଲି ଓଡ଼ିଆ ଭାଷାର ତାର ଚିହ୍ନଟ ହେଉଛି ଅକ୍ଷର। ସେଇ ଅକ୍ଷରକୁ ବ୍ୟବହାର କର। ତୁମେ ଇଂଲିଶ କହୁଛ କୁହ, ଷ୍ଟେସନକୁ ଓଡ଼ିଆରେ ଲେଖିବ, ଷ୍ଟେସନ ତ ଓଡ଼ିଆ ନାହିଁ। ଆଉ ପେନସିଲ୍ ତାର ଓଡ଼ିଆ କ'ଣ ଦେଖିବ? ସେମିତି ଗୋଟେ ଇଞ୍ଜିନିୟରକୁ ତାକୁ କାର୍ଯ୍ୟନିର୍ବାହୀ ଅମୁକ ସମୟ କରିବା ଅପେକ୍ଷା ଇଞ୍ଜିନିୟର ଲେଖ, ଲୋକ ତ ବୁଝିବେ ବେଶୀ। କାରଣ ଲୋକ ଅଧିକାଂଶ ଆପଣ ଉଚ୍ଚାରଣଗତ, ଆମ ଓଡ଼ିଆ ଭାଷା ହେଉଛି ସବୁଠୁ ଉଚ୍ଚାରଣଗତ ବା ଫୋନେଟିକ୍ ଭାଷା। ଆର ଏତେ ସୁନ୍ଦରତା ଅଛି ଯେ ଯେକୌଣସି ଲୋକ ଅକ୍ଷର ଲେଖିଲେ ସେ ଇଂଲିଶରେ ଶବ୍ଦ ଲେଖିଲେ ବି କ୍ଷତି ନାହିଁ। ଆମର ମନେ ରଖିବା ଉଚିତ। ତାଙ୍କୁ ମୁଁ କହିଥିଲି ଅଫିସରମାନଙ୍କୁ ଯେ ଇଂରାଜୀ ଶବ୍ଦ ଯେଉଁ କହୁଛ, ତା ଦେହରେ ଇଂରାଜୀ ଡିକ୍ସନାରୀ ଦେଖ, ସେ ଲେଖା ହେଇଛି 35% କେବଳ ଇଂରାଜୀ, ଲଣ୍ଡନର ଇଂରାଜୀ ଭାଷା, ଆଉ ବାକି ଗୁଡ଼ା ସବୁ ବିଦେଶରୁ ଆସିଛି। ଇଂରାଜୀରେ ଆପଣ ଦେଖିବେ ଜଗନ୍ନାଥ, ଝୋଟ, ଜୁଟ, ଆମର ଖିଚିଡ଼ି, ଏ ବହୁତ ଶବ୍ଦ ଅଛି ଯେଉଁଥିରେ ସେମାନେ ନେଇଛନ୍ତି ଆମ ଓଡ଼ିଆରୁ। ଆମେ କାହିଁ ତାଙ୍କଠୁ ନେଇ ଓଡ଼ିଆରେ ଲେଖିଲେ କ୍ଷତି କ'ଣ ଅଛି? ତେଣୁ ତୁମେ ଇଂଲିଶ ଯଦି ଜାଣିଛ, ଓଡ଼ିଆ କହିପାରୁନା ଭଲ କି ବୋଲି କିମ୍ବା ଓଡ଼ିଆ ଭଲ କି ଏକ୍ସପ୍ରେସ୍ କରିପାରୁନା, କିନ୍ତୁ ଅକ୍ଷର ଶିଖିଛ, ତାକୁ କାହିଁ ନ ଲେଖିବ? ପୁଣି ଆଉ ଗୋଟେ ବଡ଼ କଥା ହେଉଛି, ତୁମେ ଟ୍ରେନିଂ ପାଇଥିଲା ବେଳେ ଯେତେବେଳେ ଆସିକି ଓଡ଼ିଶାରେ ପୋଷ୍ଟିଂ ହେଲ, ସେଥିରେ ମାତୃ ଓଡ଼ିଆ ଭାଷାରେ ପରୀକ୍ଷା ଦେଇଛ, ନ ଫେଲ୍ ହେଲେ ତ ଇନକ୍ରିମେଣ୍ଟ ପାଇବନି ଅଛି। ସେଥିରେ ପାସ୍ କଲାବେଳକୁ କେମିତି ପଢ଼ିପାରୁଥିଲ, ଏତେ ଲେଖିଲା ବେଳକୁ କାହିଁ ପଢ଼ିପାରୁନା? ତ ଏମିତି ତା ମାନେ ହେଉଛି ଆମେ ବାଧ୍ୟ କରୁନୁ କାହାକୁ ବୋଲି। ବାଧ୍ୟ କଲେ ଲେଖିବେ। ଜଣେ ଆସି ମୋତେ କହିଲା ଇସୁକୁ ଲେଖା ହେଇଛି ନିର୍ଗମନ, ଓଡ଼ିଆ ଭାଷା ମୁଁ ତୁମେ ସେ ଭାଷା କୋଷ ଦେଖନି, ତୁମେ ଇସ୍ୟୁ କର ବୋଲି ଲେଖୁନା କି ପଠାଅ ବୋଲି ଲେଖୁନା, ତୁମେ କାହିଁକି ଇସ୍ୟୁ ବୋଲି ଇଂଲିଶ ଶବ୍ଦକୁ ଭାବୁଛ ମନରେ? ଯଦି ଇଂଲିଶ ଶବ୍ଦ ପାଉନା, ସେ ଇଂଲିଶ ଶବ୍ଦ ଲେଖ, ଆମ ଓଡ଼ିଆ ଅଫିସର ମାନେ, ମନ୍ତ୍ରୀ ମାନେ ବି ବୁଝିପାରିବେ ଯଦି ଓଡ଼ିଆ ଅକ୍ଷର ଲେଖା ହେଇଥିବ। ତୁମ ବନାନଟା ନ ହେଇପାରେ, ଯେମିତି ଆପଣ ବନାନ ଗୁଡ଼ା ଇଂଲିଶରେ ତ ବହୁତ ବେଶୀ ଖରାପ। ବନାନ ତ କହିଲେ ନା, ତୁମେ ଯଦି ଫିସ୍କୁ ଘୋରି ଲେଖିବେ ବି ହବ, କାରଣ ଜିଏଚ୍ଟା ରଫ୍ରେ ଫ ଏଫ୍, ଆଉ ୱିମେନ୍ରେ ଓଟା I, ଆଉ ଆର୍ I ହେଉଛି ଏସ୍ ଏଚ୍, ଏବେ ତ ଗୋଟି ଘୋଟି, ଟି I ହେଉଛି ଏସ୍ ଏସ୍, ଷ୍ଟେସନରେ ଟି I ହେଉଛି ଏସ୍ ଏଚ୍। ତେଣୁ ଭାଷାକୁ ସେମିତି ଭିତରକୁ ପଶିବା ଗଲେ ଏମିତି କଷ୍ଟ ସେମିତି କଷ୍ଟ କହିବା ଅପେକ୍ଷା ପ୍ରଚଳିତ ଭାଷାକୁ ଚଳାଅ। ତୁମେ ଯେମିତି ଶୁଣିଛ, ତୁମେ ଚାକରାଣୀ ସାଙ୍ଗରେ କଥା କହୁଛ ଓଡ଼ିଶାରେ, ତୁମେ ଅନ୍ୟ ଅଫିସର ଓଡ଼ିଆରେ ବି କଥା କହୁଛ, ଯେତିକି ଇଂରାଜୀ ବୋଲି କହୁଛ ତାକୁ ଓଡ଼ିଆ ଅକ୍ଷର, ତଥାପି ଲୋକ ବୁଝିବେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଆଜି, ଯୋଉଟା ବୋଧହୁଏ ଏଇ ସରକାର ଶୁଣିଲେ କାମରେ ଲଗେଇବେ। କିନ୍ତୁ 24 ବର୍ଷ, 24 ବର୍ଷ ଗୋଟେ ବଡ଼ ସମୟ, ଯୋଉ ସିଷ୍ଟମରେ କାମ ବି ହେଇନି। ଆପଣଙ୍କୁ ଲାଗୁଛି କି ଯେ ପୁରା ପରିବର୍ତ୍ତନ ପାଇଁ ଗୋଟେ ବଡ଼ ସମୟ ଲାଗିବ ନା କମ ସମୟରେ ସବୁ କାମ ହେଇଯିବ ସାର୍?
ନାଇଁ, ବହୁତ କମ ସମୟ ହେଇପାରିବ। ମୋ ପୁଅ ଯଦି ଯାଇକି ଛତିଶଗଡ଼ ହିନ୍ଦୀ କହିପାରୁଛି, ଓଡ଼ିଆରେ ତ ପଢ଼ିଥିଲା। ଆମର ଆଉ ଜଣେ ସତ୍ୟବ୍ରତ ସାହୁ ଅଛନ୍ତି ଚେନ୍ନାଇରେ, ସେ ତ ତାମିଲରେ ଲେଖୁଛନ୍ତି ସବୁ। ସେ ଯିଏ ଯୋଉଠି ରହିବ ସେ ଶିଖିଯିବ। ଆମେ ଯଦି ଯାଇକି ଆମେରିକା ରହୁଛୁ, ଆମେରିକାନ ଇଂଲିଶ କହୁଛୁ, ଆମ ଇଣ୍ଡିଆନ ଇଂଲିଶ କହିଲେ ସେମାନେ ଶୁଣୁନାହାନ୍ତି, ଆମେ କେମିତି ଶିଖୁଛୁ? ଶିଖିବାଟା ହେଉଛି ଗୋଟେ ନିଜର ମାନସିକତା ଉପରେ ନିର୍ଭର କରେ। ଇଏ ଯଦି ଜାଣିଲେ ତାଙ୍କ ଅଫିସର ଯେ ମାଲିକ, ଯେ ମନ୍ତ୍ରୀ, ସେ ଯଦି ଇଂଲିଶଟା ବୁଝିପାରୁଛନ୍ତି, କାହିଁକି ଏତେ କଷ୍ଟ କରି ଓଡ଼ିଆ ଲେଖିବାକୁ? ଯୋଉଥିପାଇଁ ନା ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ଏଇଟା ବେଶୀ ଆଗେଇ ପାରିଲାନି। ସେ ବେଳେ ବେଳେ ରହିଗଲେ, ଅଫିସରଙ୍କ କଥା ମାନିକି ରହିଗଲେ, ଚୁପଚାପ ହେଇକି ଧୀରେ ରହିଗଲେ। ତେଣୁ ଓଡ଼ିଆରେ ଟାଇପରାଇଟର ମୁଁ କିଣିଥିଲି କମର୍ସ ସେକ୍ରେଟାରୀ ହିସାବରେ, ସେ ଏମିତି ହେଲା, ସେ ଖତ ଖାଇଲା ଟାଇପରାଇଟର। ଇଂରେଜୀରେ ମାନେ ଟାଇପରାଇଟର ଯେତେବେଳେ ହେଲା, ଇଲେକ୍ଟ୍ରୋନିକ୍ ହେଇଗଲା, ବ୍ରଦର ଫଦର ସବୁ ଆସିଲା, ତାକୁ ବି ଅଣାଗଲା, କିନ୍ତୁ ତାକୁ ବ୍ୟବହାର କରେନି। ଅଣ ଓଡ଼ିଆ ଅଫିସରଙ୍କୁ ଆଣିକି ରଖିଦେଲେ। ସେ ଯାଇ କ'ଣ ବୁଝେଇଦେଲେ ମନ୍ତ୍ରୀକୁ, କହିଲେ ଆଚ୍ଛା ଚାଲୁଥାଉ, ବର୍ତ୍ତମାନ ଚାଲୁଥାଉ। ଏ ଚାଲୁଥାଉ ଶବ୍ଦ ଯଦି ରଖିବେ ମନ୍ତ୍ରୀମାନେ, କେମିତି ଆଉ ଜବରଦସ୍ତି କରିବେ?
ଆଜ୍ଞା ଆଜ୍ଞା
ଅସ୍ମିତା ମାନେ କ'ଣ? ଅସ୍ମିତା ହେଉଛି ମୁଁ ମୋ କାମଟା ଯେମିତି କରୁଥିଲି ସେମିତି କରିବି, ଆଉ ଜଣେ କହିଲେ କେମିତି କରିବି? ମୋର ଆତ୍ମଗରିମା, ଅହଙ୍କାର, ଆତ୍ମଗରିମା ଉପରେ ବାଧା ଆସିବ ନା। ତେଣୁ ଓଡ଼ିଶାରେ ଯଦି ତ ଓଡ଼ିଆ ଭାଷା ଭିତ୍ତିକ ସରକାର ଗଢ଼ିଲ, ଓଡ଼ିଆକୁ ନିଜର ଅଫିସର ଲାଙ୍ଗୁଏଜ କହିଲ, ତାକୁ ଯଦି ନ ଲେଖିବ, ଏ କ'ଣ ଆ ଛଡ଼ା ଆଉ ପ୍ରଗଳ୍ଭତା କ'ଣ ଅଛି? ତୁମେ ଯଦି ଆଉ କୋଉ ଭାଷା ଆଉ ଯାଅ, କର୍ଣ୍ଣାଟକ ଯାଅ, ଯୋଉଠିକି ଯାଅ, ତାଙ୍କ ଭାଷା ସେଠି ଚାଲିଛି, ଓଡ଼ିଶାରେ କାହିଁ ନ ଚାଲିବ? ବେଙ୍ଗଲରେ ଆପଣ ବଙ୍ଗଳା ନ କହିକି ଟାଉନରେ ବୁଲି ପାରିବେନି, ଆଉ ଖାଇବାକୁ ଦେବେନି କି ଆପଣ? ତାମିଲ, ମୁଁ ତ ମାଡ୍ରାସକୁ ଯାଇଛି, ଯଦି ଆପଣ କହି ନ ପାରିବେ ତାମିଲ, ତାହେଲେ ଆପଣ ତ ଶୁଣିବେନି, ଗାଡ଼ିକି ଅଟକେଇଲେ ତ ଶୁଣିବେନି। କେତେ ଜଣେ ଅଧେ କେହି ହିନ୍ଦୀ ଜାଣିଥିବା ଲୋକ କଥା କହିଲେ ସେ ଶୁଣିବେ। ଆମର ସେଇ ଅସ୍ମିତା ନାହିଁ। ଆମେ ଆମ ଯିଏ ଯୋଉ ଭାଷା କହିଲେ ଆମେ ତାକୁ ଗ୍ରହଣ କରିନେଉଛୁ। ବାଲେଶ୍ୱର ପାର୍ଲାରେ ବଙ୍ଗାଳୀ କହୁଛୁ, ବ୍ରହ୍ମପୁର ପାର୍ଲାରେ ତେଲୁଗୁ କହୁଛୁ, ଆଉ ଯଦି ସମ୍ବଲପୁର ପାର୍ଲାରୁ ହିନ୍ଦୀ କହିବା ଆରମ୍ଭ କରିଦେଉଛୁ। ଏଇ ସବୁଟା ଆମର ଦୋଷ। ଆମେ ଆମକୁ ଜାହିର କରିପାରୁନୁ। ଆମେ ଧୀରେ ଧୀରେ ଓଡ଼ିଆରେ କହିଲେ ବି ଆପଣଙ୍କ ଯେକୌଣସି ଭାରତୀୟ ଲୋକ ବୁଝିପାରିବେ। ଓଡ଼ିଆ ଶବ୍ଦ ଭିତରେ ବହୁତ ସଂସ୍କୃତ ଶବ୍ଦ ଅଛି।
ଶ୍ରୀଯୁକ୍ତ ସାହୁ, ଓଡ଼ିଆକୁ ନେଇକରି ଆମ ଲୋକମାନଙ୍କ ଭିତରେ ଯେତିକି ଆତ୍ମବିଶ୍ୱାସ ରହିବା କଥା, ସେଇ ଆତ୍ମବିଶ୍ୱାସର ଅଭାବ ରହିଛି, ଏ କଥାରେ ଆପଣ ସହମତ କି ନାହିଁ?
ସେଇ ତ ମୁଁ ଏତେ ସମୟ ଦେଇ କ'ଣ କହୁଛି, ଅସ୍ମିତା ମାନେ ତ ସେଇ ଯେ ଆମ ଗର୍ବ କରୁନୁ ଆମ ଭାଷାକୁ, ଆମେ ଯାହାକୁ ଯିଏ ଯାହା କହୁଛି ତା ଭାଷା ଆମେ କହିବା ଆରମ୍ଭ କରୁଛୁ। ଯେମିତି ମିଦନାପୁର ପାହାଡ଼ ପାଇଁ ବଙ୍ଗଳାରେ କଥା କହୁଛୁ, ସେ ବାବୁ ଓଡ଼ିଶା ଆସିକି ଓଡ଼ିଆ କହୁନାହାନ୍ତି, ସେ ବଙ୍ଗଳା ଆମକୁ କହୁଛନ୍ତି, ତାଙ୍କୁ ସେ କେମିତି ଭାବୁଛନ୍ତି ଆମେ ବଙ୍ଗଳା ବୁଝିବୁ ବୋଲି? ସେମିତି ଆମେ ଜବରଦସ୍ତି କଲେ ତ ହବ, ଆମେ ତ କହୁନୁ। ଆମେ ଭାବୁଛୁ ଆମ କାମ
ଶ୍ରୀଯୁକ୍ତ ସାହୁ, ଗୋଟେ ବଡ଼ କଥା ଆପଣ କହିଲେ ଯେ ଜବରଦସ୍ତି କରିଲେ ହବ। ଆମେ ଦେଖିଛୁ ଯେ ଛାଟ ନ ପଡ଼ିଲେ କାମ ହୁଏନି ପ୍ରତ୍ୟେକ କାର୍ଯ୍ୟରେ। ଆପଣଙ୍କୁ ଲାଗେ କି ଗୋଟେ କାର୍ଯ୍ୟାନୁଷ୍ଠାନ କରିବା ଦରକାର, ଯିଏ ଓଡ଼ିଆରେ ନ ଲେଖିବ ତା ପ୍ରତି କାର୍ଯ୍ୟାନୁଷ୍ଠାନ ହବ, ଦଣ୍ଡ ଲାଗିବ, ତାହେଲେ ଯାଇ ସମସ୍ତେ କରିବେ? ଆପଣ ଭାବନ୍ତି କି ଏମିତି ହବା ଦରକାର?
ନା, ତାର ମୂଳ ହଉଛି ସରକାର ଯଦି କହିବେ ଓଡ଼ିଆ ଭାଷାରେ ଲେଖା ହେଇଥିବା ଦରଖାସ୍ତ ଫରଖାସ୍ତକୁ ଆଗେ ବିଚାର କରିବ, ଅନ୍ୟ ଭାଷା ଏଥିରେ ପଛରେ କରିବ, ଦେଖିବେ ବାଧ୍ୟ ଅଫିସର ଓଡ଼ିଆଟାକୁ ଆଗେ ପଢ଼ିବେ। ଆମେ ତ ସରକାର ଏମିତି କରିଛନ୍ତି, ଆପଣ ଇଂଲିଶ ଲେଖିଲେ ସେ ଭାଷାରେ ଆଗେ ଦେଖୁଛନ୍ତି ଅଫିସର ମାନେ, ଆଉ ଓଡ଼ିଆକୁ ଅସୁବିଧା ବଢ଼ିବ କେମିତି? ଓଡ଼ିଆ ଯଦି ଜଣେ ଦରଖାସ୍ତ କଲା କି ନିବେଦନ କଲା, ତାର ଉତ୍ତର ଯଦି ଇଂଲିଶ ଆସିବ, କି ଓଡ଼ିଆ ଅସୁବିଧା ବଢ଼ିବ?
ତେଣୁ ଆଗେ କୁହାଯାଉ, ଅଫିସର ମାନେ ଓଡ଼ିଆ ସରକାରୀ ଭାଷା ହେଇଥିବାରୁ ଓଡ଼ିଆ ଭାଷାରେ ଆସୁଥିବା ଚିଠିକୁ ଆଗେ ଉତ୍ତର ଦେବେ, ଅନ୍ୟ ଭାଷା ଉତ୍ତର ପଛରେ ଦେବେ। ଯଦି ନ କରି ତାଙ୍କୁ ଦଣ୍ଡ ଦିଆଯାଉ। ଦଣ୍ଡ କ'ଣ ହେବ? ସବୁ ଅଫିସର ଜାଣନ୍ତି, IAS ମାନେ ତ ପଦରୁ ଆସିଛନ୍ତି, OAS ତ ଓଡ଼ିଶା ଲୋକ, ଯଦି ବାହାରୁ ବି ଆସିଛନ୍ତି ଓଡ଼ିଶା ରହିଥିବା ଲୋକ। ଏଇ ଯେ ଭାରତୀୟ ପ୍ରଶାସନିକ ସେବାର ସେ DFO, IF, forest service ହୁଅନ୍ତୁ କିମ୍ବା ଇକୋନୋମିକ୍ ସର୍ଭିସ୍ ହୁଅନ୍ତୁ, ଡିଫେନ୍ସ ହୁଅନ୍ତୁ, ଯିଏ ଓଡ଼ିଶା ଅଛନ୍ତି, ସେ ଯଦି ଓଡ଼ିଆ ନ କହିଲେ ଦୋକାନୀ ତାକୁ ଦଉନି, ବୁଝିପାରୁନି କହିବ, ସେ ବାଧ୍ୟ ଓଡ଼ିଆ ଶିଖିବେ ନା। ସେମିତି ଯଦି ଓଡ଼ିଆ ଭାଷାରେ ଦୋକାନରେ କିଛି ଲେଖା ହେଇନଥିବ, ସେ କାହିଁ ପଢିବେ ଓଡ଼ିଆ? ଓଡ଼ିଆ ଲେଖା ଥିବ, ପାଠକୁ ପଚାରିବେ।
ସାର୍, ଆଜି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ଏ କଥା ସରକାରଙ୍କ ପାଖରେ ଏବଂ ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚିଥିବ ଏ ପ୍ରକାର ଆଶା କରୁଛି। ଏଇ ଗୁରୁତ୍ୱପୂର୍ଣ୍ଣ କଥା ପାଇଁ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ସହଦେବ ସାହୁ ଯୋଡ଼ି ହୋଇଯାଇଥିଲେ, କିନ୍ତୁ ତାଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ମୁଁ ଜାଣିପାରିଲି ଯେ ଓଡ଼ିଆରେ କାମ କରିବା ସମ୍ଭବ। ସେ ବତେଇ ବି ଦେଲେ କେମିତି କରିପାରିବେ। ତାହେଲେ ସବୁ ବିଭାଗ ଯଦି ଓଡ଼ିଆରେ ଲେଖିବେ, ଓଡ଼ିଆରେ ସବୁ କାର୍ଯ୍ୟ ହେବ, ଆମ ଓଡ଼ିଆ ଲୋକଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଓଡ଼ିଆ ଅସ୍ମିତାର ପ୍ରତ୍ୟେକ ଭାବରେ ସଫଳ ହେଲା ଏ ପ୍ରକାର କଥା କୁହାଯାଇପାରିବ।